ଚୋରି ହୋଇଯାଇଥିବା ଗାଡ଼ିକୁ ଫେରି ପାଇଲେ ଗାଡ଼ି ମାଲିକ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଜବତ ଗାଡ଼ି ହସ୍ତାନ୍ତର କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ଥାନାମାନଙ୍କରୁ ଜବତ ହୋଇଥିବା ଚୋରି ଗାଡ଼ିଗୁଡ଼ିକୁ ତାହାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। କଟକ ସହରର ବିଭିନ୍ନ ଥାନାମାନଙ୍କରେ ଗତ କିଛି ଦିନ ଭିତରେ ଜବତ ହୋଇଥିବା ଚୋରା ବାଇକ୍, ସ୍କୁଟି, ବୁଲେଟ୍ ଏବଂ ସାଇକେଲଗୁଡ଼ିକୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଏକ ହସ୍ତାନ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ମାଲିକଙ୍କୁ ଫେରାଇ ଦିଆଯାଇଛି। ଆଜି 37ଟି ଗାଡ଼ି ଓ 7ଟି ସାଇକେଲକୁ ଫେରାଇ ଦିଆଯାଇଛି। ଯେକୌଣସି ବ୍ୟକ୍ତି ବିଭିନ୍ନ ମାର୍କେଟିଂ କରିବା ସମୟରେ ନିଜ ଗାଡ଼ି ରଖି ଯାଇଥାନ୍ତି। ଟିକିଏ ଅସାବଧାନତା ଯୋଗୁଁ ଏହି ସମୟରେ ଲୁଟେରାମାନେ ଆଖି ପିଛୁଳାକେ ଗାଡ଼ିଗୁଡ଼ିକୁ ଲୁଟି ନେଇଥାନ୍ତି। ଆଉ OLX ମାଧ୍ୟମରେ ମଧ୍ୟ ବହୁ ଗାଡ଼ି ଚୋରି ହୋଇଥିବା କହିଛନ୍ତି ଗାଡ଼ି ମାଲିକ। ତେବେ ପୋଲିସ ଏ ଦିଗରେ ତଦନ୍ତ କରି ଲୁଟେରାମାନଙ୍କୁ କାବୁ କରିବାରେ ସଫଳ ହାସଲ କରିଛି। ଲୁଟେରାମାନଙ୍କଠାରୁ ଜବତ କରାଯାଇଥିବା ଗାଡ଼ିର ପ୍ରକୃତ ମାଲିକଙ୍କ ସମ୍ପର୍କରେ ଯାଞ୍ଚ କରାଯାଇ ମାଲିକଙ୍କୁ ଚାବି ସହ ଗାଡ଼ିକୁ ହସ୍ତାନ୍ତର କରାଯାଇଛି।
10 ନମ୍ବର ତାରିଣୀ ମନ୍ଦିର ପାଖରୁ ଘର ଭିତରୁ ଚୋରି ହେଇଯାଇଥିଲା, ଗ୍ୟାରେଜ ଭିତରୁ। ଆଉ ଆମର କ୍ୟାଣ୍ଟନମେଣ୍ଟ ଥାନା IIC sir ଧରିଲେ। କାଲି ଆମର ଅଭି ସାର୍ ଖବର ଦେଲେ। ଆଉ ଫେଜ୍ 2ର ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, IIC madam Sandhyarani Singh madam IIC ଥିଲେ। ସେ ବହୁତ କୋଅପରେଟ୍ କରିଛନ୍ତି, ଆମ ସାହାଯ୍ୟ ବହୁତ କରିଛନ୍ତି। ବହୁତ ଖୁସି ଅଛୁ, ବହୁତ ସାଲ୍ୟୁଟ୍ କରୁଛୁ, ବହୁତ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଟ୍ରାଏଲ୍ ପାଇଁ ଆସିଥିଲେ ଦୁଇ ଜଣ, OLXରେ ପକେଇଥିଲି। ତ ଆସିକି ଆର ଶନିବାର ଦିନ 10ଟାରେ ନେଲେ ଗାଡ଼ି ଟିକେ, କହିଲେ ଚାବି ଟ୍ରାଏଲ୍ କରିବେ, ଚାବି ନେଲେ, ତାପରେ ପଳେଇଲେ। ଜଗତପୁରରେ ନେଇଥିଲେ ଆଜ୍ଞା। ତ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆଜ୍ଞା ଥାନାକୁ ଗଲି, ସାର୍ଙ୍କୁ କହିଲି, ସାର୍ କହିଲେ FIR ଲେଖିକି ଦେଇଦିଅ। FIR ଲେଖିକି ଦେଲି। ସାଙ୍ଗେ ସାଙ୍ଗେ ସାର୍ ଷ୍ଟାଫ୍ ମାନଙ୍କୁ କହିଲେ ବି, ସେ ଇଆଡ଼େ ସିଆଡ଼େ ଫୋନ୍ କଲେ, ଭୁବନେଶ୍ୱର ସବୁଆଡ଼େ, ଆଉ କହିଲେ ଗାଡ଼ି ନିଶ୍ଚୟ ମିଳିଯିବ, ଆପଣ ଟେନସନ୍ ନିଅନ୍ତୁ ନାହିଁ। FIR ବି ରଖିଲେ ଆଉ 24 ଘଣ୍ଟା ମଧ୍ୟରେ ଗାଡ଼ି ବି ମିଳିଗଲା। ତ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା ଆମର ଜଗତପୁର IICକୁ ଆଉ ତାଙ୍କ ଷ୍ଟାଫ୍ମାନଙ୍କୁ।
ଅନ୍ୟପଟେ କମିଶନରେଟ୍ ପୋଲିସର ଏହି ଗାଡ଼ି ଚୋରଙ୍କୁ ଧରିବା ପାଇଁ ବିଭିନ୍ନ ସମୟରେ ମାଲକାନଗିରି ତଥା ବହୁ ଉପାନ୍ତ ଏରିଆକୁ ଯିବାକୁ ପଡ଼ିଛି। ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଯେଉଁ ଥାନାରେ ଗାଡ଼ି ଚୋରି ଅଭିଯୋଗ ଆସିବ, ଥାନା ଅଧିକାରୀ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ର ମିଳିତ ସହଯୋଗରେ ଏହି ଅଭିଯାନ ଚାଲୁଛି। ତେବେ ଚଳିତ ବର୍ଷ ମୋଟ 102ଟି ଚୋରା ଗାଡ଼ି ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ଏହି ଅଭିଯାନ କମିଶନରେଟ୍ ପୋଲିସର ଆଗକୁ ଚାଲିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଆଜି 37ଟି ବାଇକ୍ और 7ଟି ବାଇସାଇକେଲ ଛୁଆମାନଙ୍କର ସେଇଟା ଆଜି ହ୍ୟାଣ୍ଡ ଓଭର କରାଯାଉଛି। ଟୋଟାଲ ଏ ବର୍ଷରେ ଆମେ 102ଟା ବାଇକ୍ ରିକଭରି କରିସାରିଛୁ। ଆଉ ଆମ ତରଫରୁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି, ଯେଉଁ କି ବାଇକ୍ ଅର୍ ମୋବାଇଲ ଯେଉଁ ଚୋରି ହେଉଛି, ତାକୁ ଅତି ଶୀଘ୍ର ରିକଭରି ସେମାନେ କରିପାରିବେ। ସେମାନେ ଏକ୍ସପର୍ଟ ହେଇଯାଇଛନ୍ତି। ଯେବେ ବି କିଛି ଚୋରି ରିପୋର୍ଟ ହେଉଛି, ଇମିଡ଼ିଏଟଲି ଥାନାକୁ ଯାଇକି ସେ ଟିମ୍ ପହଞ୍ଚୁଛି। ସେଇଠି ଯାଇକି ଆମର ଥାନାର ଯେଉଁ ଅଫିସର୍ସ ଅଛନ୍ତି, ସେମାନଙ୍କୁ ସେମାନେ ଯେଉଁ ଆମର ଟିମ୍ ଅଛି ଆସିଷ୍ଟ କରୁଛି।
ଚୋରି ହୋଇଯାଇଥିବା ସାଇକେଲ ଓ ଗାଡ଼ିଗୁଡ଼ିକୁ ପୋଲିସ ଜବତ କରି ଅସଲ ମାଲିକଙ୍କୁ ଫେରାଇବା ପରେ ମାଲିକମାନେ ବେଶ୍ ଖୁସି ଜାହିର କରିବା ସହ କମିଶନରେଟ୍ ପୋଲିସର ଏହିପରି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।